ହରେ କୃଷ୍ଣ। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ରାଧାକୃଷ୍ଣଙ୍କୁ କିପରି ଭାବରେ ସ୍ୱାଗତମ କରାଯାଉଛି। ପଞ୍ଚୁକର ଶେଷ ଦିନ ଏହା। ରାଧାକୃଷ୍ଣ ନିଜ ଗ୍ରାମରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସ୍ୱାଗତମ କରାଯାଏ, ବନ୍ଦାପନା କରାଯାଏ। ତ ଏହି ଭିଡ଼ିଓ ମଧ୍ୟରେ ଆପଣ ଦେଖିପାରୁଛନ୍ତି ଯେ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ଏବଂ ରାଧାକୃଷ୍ଣଙ୍କୁ କିପରି ଭାବରେ ସ୍ୱାଗତମ କରୁଛନ୍ତି। ସ୍ୱାଗତମ ସମାହାର ଅତି ଧୁମଧାମର ସହିତ କରାଯାଉଛି, ଦେଖିପାରୁଛନ୍ତି। ରାଧାକୃଷ୍ଣଙ୍କର ଏବଂ କୀର୍ତ୍ତନ ମଣ୍ଡଳୀମାନଙ୍କର ସମସ୍ତଙ୍କର ପାଦ ସେବା କରିସାରିଲା ପରେ କୀର୍ତ୍ତନ କରାଯାଏ ଏବଂ ଅର୍ଘ୍ୟ ବନ୍ଦନା ମନ୍ତ୍ର ଗାନ କରାଯାଏ। ଏହି ପଞ୍ଚୁକ 5 ଦିନ ମଧ୍ୟରେ କୀର୍ତ୍ତନ ଭାଇ ମଣ୍ଡଳୀମାନେ ଯାହା ପୁଣ୍ୟ ଅର୍ଜନ କରି ଆସିଛନ୍ତି, ଗାଁର ଲୋକମାନେ ପାଦ ସେବା କରି ତାହା ତାଙ୍କ ପାଖକୁ ଅଧା ପଳାଇ ଯାଇଥାଏ। ସେଥିପାଇଁ ଏହି ମାହାତ୍ମ୍ୟ ରହିଅଛି ଯେ ଭକ୍ତି ଏମିତି ମାଧ୍ୟମରେ କରାଯାଇଥାଏ, ସେବା। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଏହି ଭିଡ଼ିଓଟି ଆମର ପବିଙ୍ଗା ଗ୍ରାମର ଭିଡ଼ିଓଟି। ବର୍ତ୍ତମାନ ଅର୍ଘ୍ୟ ବନ୍ଦନା ମନ୍ତ୍ର ଉଚ୍ଚାରଣ କରାଯାଉଛି, ଦେଖିପାରୁଥିବେ।